ନୂଆବର୍ଷ, ନୂଆବର୍ଷ, ହାତରେ ଥିବ ମଦ ଗିଲାସ, ପାଖରେ ଥିବ କୁକୁଡ଼ା ମାଂସ, ଶୁଭୁଥିବ ଖାଲି ଯୁବତୀ ହସ, ଆଶରେ ଆସ ନୂଆବର୍ଷ। ଏଇ ଯେଉଁ ନୂଆବର୍ଷର ରାତିରେ 31 ତାରିଖ ଜିରୋ ନାଇଟ୍ରେ ଡ୍ୟାନ୍ସ କରିବେ, ମାନେ ସକାଳୁ ମାନେ ରାତି ପର୍ଯ୍ୟନ୍ତ ନୃତ୍ୟ କରିବେ, ସକାଳୁ ଯାଇକି ଶ୍ରୀମନ୍ଦିର ଆଗରେ ସଂକୀର୍ତ୍ତନରେ ଯୋଗ ଦେବେ। ଆମେ କ'ଣ ପୁରୁଣାକୁ ପାରୁନାହୁଁ ଛାଡ଼ି, ନୂଆକୁ ପାରୁନୁ ଆଦରି, ତେଣୁକରି ଆମେ 50-50।
ସାର୍, ଏଇ ଯେଉଁ ବର୍ତ୍ତମାନ 31st December celebration, ଜିରୋ ନାଇଟ୍ ସେଲିବ୍ରେସନ୍, ଏଇଟା ଆପଣଙ୍କ ଦେଖିବାକୁ ଗଲେ ଏଇଟା ବିଦେଶୀ ପରମ୍ପରା ନୀତି। ତ ଏଇ ଯେଉଁ ବିଦେଶୀ ପରମ୍ପରା ନୀତିକୁ ଏତେ ପ୍ରୋତ୍ସାହନ କ'ଣ ପାଇଁ ଏତେ ଓଡ଼ିଶା କୁହନ୍ତୁ, ସମଗ୍ର ରାଜ୍ୟରେ ବି କୁହନ୍ତୁ, ଏଇ ପର୍ବକୁ ସେଲିବ୍ରେସନ୍ କରିବାକୁ ବହୁତ ଉତ୍ସାହିତ। କିନ୍ତୁ ନବବର୍ଷ, ଓଡ଼ିଆ ନବବର୍ଷ କେବେ ମନେ ନାହିଁ। କିନ୍ତୁ ଏମେ ଏଇ ସାଧାରଣ ଗୋଟେ ଲୋକଙ୍କୁ ପଚାରିଲେ ସେ କହିପାରିଲେନି ଓଡ଼ିଆ ନବବର୍ଷ କେବେ, କିନ୍ତୁ 31 ଡିସେମ୍ବର 1 ତାରିଖ କେବେ ନୂଆ ବର୍ଷ ପଡ଼ୁଛି, ସେ ସାଙ୍ଗେ ସାଙ୍ଗେ କହିଦେଉଛି। ଏଥିପ୍ରତି ଆପଣଙ୍କ ମତ କ'ଣ ରହିବ ଏ ନ୍ୟୁ ଇୟର୍କୁ?
ଏ ନ୍ୟୁ ଇୟର୍ଟା ହେଉଛି ଗୋଟେ ପାଗଳାମିର ଉନ୍ମାଦନ ମାନସିକତା। ଯଦି ବା ଆମର ଓଡ଼ିଆଙ୍କ ନୂଆବର୍ଷ ହେଉଛି ପଣା ସଂକ୍ରାନ୍ତି, କିନ୍ତୁ ଯେହେତୁ ଆଇନ କାନୁନ ବ୍ୟବସ୍ଥା ଏବଂ ଚାକିରି ବାକିରି ସବୁ ଏଇ ତାରିଖ କ୍ୟାଲେଣ୍ଡର ଅନୁଯାୟୀ ହୁଏ, ତିଥି ଫିଥି ଏତେ ଲାଗେ ନାହିଁ। ତେଣୁକରି ଆମ ମାନସିକତା ଭିତରେ ଯେଉଁ ବୈଦେଶିକ ନୂଆବର୍ଷ, ଆମେ ତାକୁ ଆମର ଅଙ୍କ ଥିଲା 9 ଅଙ୍କ, ପୂର୍ବିତ 9 ଅଙ୍କ ସମୟରେ ରଜାଙ୍କର ଅଙ୍କ ଅଲଗା, ଏ ନୂଆବର୍ଷର ଗଣିତ ଅଲଗା। ତେଣୁକରି ଆମକୁ ଯେହେତୁ ବିଦେଶୀମାନେ ଯେଉଁ ପାଠ ପଢ଼େଇ ଦେଇ ଗଲେ, କ୍ୟାଲେଣ୍ଡରର ତାରିଖ ବର୍ଷ ଦିନ ମାନଦଣ୍ଡ ଭିତରେ ରହିବାକୁ ପଡ଼ିବ। ତେଣୁକରି ଆମ ଭିତରେ କ'ଣ ଆମେ ନୂଆବର୍ଷକୁ ଏକ ଧାର୍ମିକ ପରମ୍ପରାରୁ ଆରମ୍ଭ କରୁଛୁ। ଏଠି କ'ଣ ଯେଉଁ ଉନ୍ମାଦନା ପର୍ବ କ'ଣ ନା ନୂଆବର୍ଷ ନୂଆବର୍ଷ, ହାତରେ ଥିବ ମଦ ଗିଲାସ, ପାଖରେ ଥିବ କୁକୁଡ଼ା ମାଂସ, ଶୁଭୁଥିବ ଖାଲି ଯୁବତୀ ହସ, ଆଶରେ ଆସ ନୂଆବର୍ଷ। ଏଇ ଯେଉଁ ମାନସିକତା ତାପରେ
କିନ୍ତୁ ଏ ଓଡ଼ିଆ କଲଚର ଦେଖିବାକୁ ମିଳୁନି।
ଓଡ଼ିଶା ସଂସ୍କୃତି ବା ମାନେ ରାତି ଜୀବନଟାକୁ ଚାରି ଭାଗରେ ମାନେ କରିଦେଇଛନ୍ତି, ମଦ ମନ୍ଦିର ମଣିଷ ମଶାଣି।
କିନ୍ତୁ ଆମ ଓଡ଼ିଶା ସରକାର ଏ ଯୋଉ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଓଡ଼ିଆର ଡିଣ୍ଡିମା ପିଟୁଛନ୍ତି, ଓଡ଼ିଆ ଅସ୍ମିତା କଥା କହୁଛନ୍ତି, କିନ୍ତୁ ଓଡ଼ିଆର କିଛି ଛାପ ଦେଖାଯାଉନି କି କାହିଁକି ସେ ସଂସ୍କୃତି ଆଉ ନାହିଁ ନଥିଲା ଭଳିଆ ଲାଗୁଛି।
ଏଇ ଯୋଉ ନୂଆବର୍ଷର ରାତିରେ 31 ତାରିଖ ଜିରୋ ନାଇଟ୍ରେ ଡ୍ୟାନ୍ସ କରିବେ, ମାନେ ସକାଳୁ ମାନେ ରାତି ପର୍ଯ୍ୟନ୍ତ ନୃତ୍ୟ କରିବେ, ସକାଳୁ ଯାଇକି ଶ୍ରୀମନ୍ଦିର ଆଗରେ ସଂକୀର୍ତ୍ତନରେ ଯୋଗ ଦେବେ। ଆମେ କ'ଣ ପୁରୁଣାକୁ ପାରୁନାହୁଁ ଛାଡ଼ି, ନୂଆକୁ ପାରୁନୁ ଆଦରି, ତେଣୁକରି ଆମେ 50-50। ମାନେ ଏ ସବୁ ପବିତ୍ର ପାପି ଗୁଡ଼ିକ ରାତିରେ ପାପ କରିବୁ, ସକାଳେ ପୁଣ୍ୟ ଖୋଜିବୁ, ମାନେ ଗଙ୍ଗାକୁ ମଇଳା କରି ଗଙ୍ଗାରେ ଡୁବ ପକେଇ ପାପ ନାଶନ ଭଳିଆ ମାନସିକତା। ଏଇଟା ହେଉଛି ଗୋଟେ ଉନ୍ମାଦନା ସମସ୍ତଙ୍କ ଭିତରେ। କ'ଣ ନା ନୂଆବର୍ଷ କିଛି ନାହିଁ, ଗୋଟେ ମନ ଭିତରେ ମାନସିକତାର ଏକ ଆନ୍ଦୋଳନ, ଏକ ଉନ୍ମାଦନା ଯେ ଆମେ ନୂଆବର୍ଷ ନୂଆ କିଛି କରିବୁ। ଏମିତି ଅନେକ ନୂଆବର୍ଷ ଯାଇଛି, ସେଇ ପୁରୁଣା ସମସ୍ୟା ପଡ଼ି ରହିଛି। ଆମର ସଂସ୍କୃତି, ଆମ କଲଚର, ଆମ ପରମ୍ପରା ସବୁ କୁଆଡ଼େ ବୁଡ଼ିବାକୁ ବସିଲାଣି। ଆମେ ଭାବୁଥିଲୁ ଦଶହରାରେ ସବୁ ଭାଇ ବନ୍ଧୁ ଭେଟ ହେବେ, ରଜରେ ଏକାଠି ହେବେ, ସବୁ ଆମକୁ ପର୍ବ। ରଥଯାତ୍ରାରେ ଆମେ ପୁରୀ ଯିବୁ। ଏବେ ଯାତ୍ରା ହେଉଛି, ସବୁଠୁ ବଳି ପଡ଼ିଲାଣି ନୂଆବର୍ଷ ଯାତ୍ରା। କ'ଣ ନା ଶୁଭେଚ୍ଛା ପରସ୍ପରକୁ ଜଣାଇବା ଏବଂ ଆଜିକାଲି ଯେଉଁ ହ୍ୱାଟ୍ସଆପ୍ ଯୁଗ, ଇନଷ୍ଟାଗ୍ରାମ।
ହଁ, ବେଷ୍ଟ କଥା କହିଲେ ଆପଣ, ଏଇଟା ଗୋଟେ ଭଲ କଥା। ବର୍ତ୍ତମାନ ଆଉ ସେ ଗ୍ରିଟିଂସ୍ ନାହିଁ। ନୂଆ ବର୍ଷ ପାଳନ କରିବା ପାଇଁ ଯେଉଁ ଆଧୁନିକ ପରମ୍ପରା ନୀତି ଅନୁସାରେ ଆମେ ଗ୍ରିଟିଂସ୍ ଦଉଛେ, ଗ୍ରିଟିଂସ୍ ତ ଛାଡ଼ିଗଲେଣି ସାର୍, ଆମେ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଏସବୁ ଜିନିଷରେ ଆମେ ମେସେଜ କରିଦେଉଛେ। ଏଥିପ୍ରତି କ'ଣ ଆପଣ ଏଇଟା କହିବେ?
ନା, କେବଳ ରାଜନୈତିକ ଲୋକମାନେ ନିଜର ପତିଆରା ପାଇଁ କେତୋଟି ବ୍ୟାନର କରନ୍ତି। କିଏ କହନ୍ତି ଯେ ଆମ ଘର ହେଉଛି ନିଆଳି, ନିଆଳି ବାରଙ୍ଗ କଣ୍ଟାପଡ଼ା, ବିକାଶ ପାଇଁ ସଂକଳ୍ପ ଲୋଡ଼ା, ଜଣେ କାଲି ବ୍ୟାନର ଲେଖୁଥିଲା। ସେମିତି କିଏ କହୁଛି ମୋ ଗାଁ ମୋ ପାଇଁ ବଡ଼, ବିଶ୍ୱାସରେ ଆଗକୁ ବଡ଼। ସେମିତି କିଏ କହୁଛି ନୂଆ ବର୍ଷ ନୂଆ ବର୍ଷ, ସବୁରି ମୁହଁରେ ଫୁଟିବ ହସ, ଆଉ ସମସ୍ତଙ୍କ ମନରେ ଭରିବା ଆତ୍ମବିଶ୍ୱାସ, ଆଉ କୋରାପୁଟର ବିକାଶ କରିବା ଆସ। ସବୁ ନୂଆ ନୂଆ ସବୁ ବ୍ୟାନର ସବୁ ପଲିଟିକାଲ ଲୋକଙ୍କର ମୁଁ ଦେଖୁଥିଲି। ସେ ଯାହା ହଉ, କିଏ କେମିତି ଢଙ୍ଗରେ ନୂଆବର୍ଷ ପାଳିବେ, କିନ୍ତୁ ନୂଆବର୍ଷର ହେଉଛି ଜୀବନରେ ନୂଆ କିଛି ପରିବର୍ତ୍ତନ ଆଣ, ଯେଉଁ ନୂଆ ତା ଜୀବନ ଧାରାରେ ପରିବର୍ତ୍ତନ ଆଣୁ, ସାମାଜିକ ପରିବର୍ତ୍ତନରେ ତା ସହାୟକ ହେଉ, ନିଜ ବ୍ୟକ୍ତିଗତ ଆର୍ଥିକ ଜୀବନରେ ସହାୟତା ହେଉ ଏବଂ ସାମାଜିକ ସଂସ୍କାର ଏବଂ ପରମ୍ପରାରେ ଏକ ନୂଆ ଉନ୍ମାଦନା ହେଲେ ଭଲ ଲାଗନ୍ତା। ଏଇ ଯେଉଁ ରାତିରେ ଯେଉଁ ଜିରୋ ନାଇଟ୍ରେ ରମ୍ବା ହୋ ହୋ ନାଚରେ ସକାଳୁ ରାତି ସାରା ରମ୍ବା ହୋ ହୋ ରମ, ସକାଳୁ ଖୋଜିବ ରାମ, ବଢ଼ିଆ ନାମ ଆଉ କ'ଣ।
ଏଇ ଦିନରେ ବେସିକାଲି ଆପଣ ଦେଖିବେ ବହୁତ ଦୁର୍ଘଟଣା, ଅପରାଧ ଘଟୁଛି, ତ ଏଥିପାଇଁ ଆପଣ କ'ଣ?
କାରଣ ଯେହେତୁ ଗୋଟେ ମାସ୍ ମୁଭମେଣ୍ଟ ଏଠି ହୁଏ, ମାନସିକ ସ୍ତରରେ ସମସ୍ତେ ଦୌଡ଼ନ୍ତି ସିଆଡ଼ିକି, ସବୁ ହୋଟେଲ ଫୁଲ୍, ସବୁ ପର୍ଯ୍ୟଟନ ଫୁଲ୍।
ଆପଣ ରିସେଣ୍ଟ ଦେଖିବେ ଯୋଉ ଧଉଳି ଗଣଦୁଷ୍କର୍ମ ହେଇଥିଲା, ତ ଏ ଦିନ ତ ଅପରାଧ ଘଟୁଛି, ତ ଆପଣ ଏ ସଚେତନ କଣ?
ସକାଳୁ ସବୁ ପିକନିକ୍। ଶୁଣ, ଲୋକଙ୍କର ମାନସିକ ଚରିତ୍ର ଆଉ ଚିତ୍ର ଚରିତ୍ର ବଦଳି ଯାଇଛି। ଆଗରୁ ଆମକୁ ଯଦି ଆମ ଅତୀତ ଇତିହାସ, ଆମ ପୁରାଣ ଆମକୁ କହିଦେଇଗଲା, ଗୋଟିଏ ପାଖେ ସୀତା ହରଣ, ଇଏ ଲଙ୍କା ଧ୍ୱଂସ ହେଲା, ଦ୍ରୌପଦୀ ବସ୍ତ୍ରହରଣ, କୁରୁକୁଳ ନାଶ ଗଲା।
ଯଦି ଆମକୁ ଦୁଇଟି ଚିରକାବ୍ୟ ଆମକୁ ରାସ୍ତା ଦେଖେଇଲାନି, ତା ସତ୍ତ୍ୱେ ବି ଆମେ ସେଇ ମାନସିକତା ଭିତରେ ଅଛେ, ତାହେଲେ ଯାହାକୁ ସୁଖ ଭାବୁଛ ତା ଭିତରେ ଏକ ଦୁଃଖ ରହିଛି। ମହାକାଳ ଫଳ କେଡ଼େ ସୁନ୍ଦର, ଭିତରେ ଦେଖିଲେ ପୋଡ଼ା ଅଙ୍ଗାର।
ତ ମୋ କହିବା କଥା, ଆମର ଓଡ଼ିଆ ନବବର୍ଷ କେବେ ପଡ଼େ?
ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତି ପଡ଼େ।
ପଣା। ହଁ, ଏପ୍ରିଲ 14।
ପଣା ସଂକ୍ରାନ୍ତି।
ଏପ୍ରିଲ 14।
ଆପଣ ଓଡ଼ିଆ ନବବର୍ଷ ପାଇଁ ବେଶୀ ଉତ୍ସାହିତ ନା ଏ ଇଂଲିଶ ନବବର୍ଷ ପାଇଁ ବେଶୀ ଉତ୍ସାହିତ?
ଓଡ଼ିଆ, ଆମେ ଓଡ଼ିଆ ଯେହେତୁ ଓଡ଼ିଆ ନବବର୍ଷ ସେଇଥିପାଇଁ।
ତ ଇଏ ବିଦେଶୀ ଯେଉଁ ପରମ୍ପରା ନୀତି ଆମର 31st December ଜିରୋ ନାଇଟ୍ ସେଲିବ୍ରେସନ୍ ବେଶୀ ହେଉଛି ବର୍ତ୍ତମାନ ଓଡ଼ିଶାରେ, ବହୁତ ଉତ୍ସାହର ସହିତ ପାଳନ କରୁଛନ୍ତି। ଏହାକୁ ଏତେ ପ୍ରୋତ୍ସାହନ କ'ଣ ପାଇଁ ଓଡ଼ିଶା, କିଛି କହିପାରିବେ ଏ ବିଷୟରେ?
ସେମାନେ ସମସ୍ତ ଅଲଗା ଅଲଗା ଚଏସ୍ ଥାଏ ତାଙ୍କର ସବୁ। କିଏ ଜିରୋ ନାଇଟ୍ ସେଲିବ୍ରେଟ୍ କରନ୍ତି, କିଏ ମନ୍ଦିର ବି ଯାଆନ୍ତି, କିଏ ପୁରୀ ଜଗା ଦର୍ଶନ କରନ୍ତି। ତ ଅଲଗା ଅଲଗା ଡିଫରେନ୍ସ ତାଙ୍କର ସବୁ।
ନାଇଁ, ବର୍ତ୍ତମାନ ଓଡ଼ିଶାର ବର୍ତ୍ତମାନ ଦେଖିବେ, ଯେତେକ ୟଙ୍ଗ ମାସ୍ କଥା ଦେଖିବେ, ସେମାନେ ବେଶୀ ଇଣ୍ଟରେଷ୍ଟେଡ଼ ଏଇ ମାନେ ଜିରୋ ନାଇଟ୍ ସେଲିବ୍ରେସନ୍ ପ୍ରତି। ଆପଣ ଏଇଟା ଜାଣିଥିବେ କି ନିଶ୍ଚିତ ଭାବେ ଏଥିରେ ବହୁତ ଅପରାଧ ବି ହେଉଛି। ଆପଣ ରିସେଣ୍ଟ ଏବେ ନ୍ୟୁଜ୍ ଦେଖିଥିବେ, ଯେଉଁ ଗଣଧର୍ଷଣ ଧଉଳିରେ ହେଇଥିଲା, ଏସବୁ କେସ୍, ଅପରାଧ, କ୍ରାଇମ୍ ଏସବୁ ଦୁନିଆ ହେଉଛି, ଦୁର୍ଘଟଣା ବି ହେଉଛି, ଅଘଟଣ ଘଟୁଛି। ତ ଏଥିପ୍ରତି ଆପଣଙ୍କ କ'ଣ ମତ ରହିବ?
ନାଇଁ, ଜିରୋ ନାଇଟ୍ ସେଲିବ୍ରେଟ୍ କରନ୍ତୁ, କିନ୍ତୁ ନିଜକୁ ସଂଯତ ସହିତ କରନ୍ତୁ, ଯେମିତିକି ଗାଡ଼ି ଠିକ୍ସେ ଚଲେଇ ପାରିବେ, ବେଶୀ ଡ୍ରିଙ୍କ ଫ୍ରିଙ୍କ କରିବେ ନାହିଁ, ଘରେ ଯେମିତି ଭଲସେ ପହଞ୍ଚି ପାରିବେ। ଏନ୍ଜୟମେଣ୍ଟ ତ ରହିବ, ଜିରୋ ନାଇଟ୍ ଯେହେତୁ ଏନ୍ଜୟମେଣ୍ଟ ରହିବ, କିନ୍ତୁ ତାକୁ ଦେଖିକି କରିବା ଦରକାର। ବେଶୀ ଅଧିକା ବି କରିବା ନୁହଁ ଯେ ଯେମିତିକି ମୁଁ ଗଲାବେଳକୁ ଗାଡ଼ି ଆକ୍ସିଡେଣ୍ଟ ହେଇଯିବ କି ମୁଁ କିଛି ସୁବିଧା ଅସୁବିଧା ହେଇଯିବ। ହଁ, ଠିକ୍ଠାକ୍ରେ ଭଲସେ କରିବା ଦରକାର, ନିଜକୁ ଟିକେ ସଂଯତର ସହିତ କରିବା ଦରକାର।
ଇଏ ଜିରୋ ନାଇଟ୍ ସେଲିବ୍ରେସନରେ ଦେଖନ୍ତୁ, ମାନେ ବର୍ତ୍ତମାନ ତ ଆପଣ ପ୍ରଦୂଷଣ ମାତ୍ରା ଦେଖିଥିବେ, ସରକାର ବର୍ତ୍ତମାନ ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରୁଛନ୍ତି। ଏ ଜିରୋ ନାଇଟ୍ ସେଲିବ୍ରେସନରେ ବହୁତ ଲୋକ ଉତ୍ସାହିତ ହେଇକି କ'ଣ କଲେ, ମାନେ ଆତସବାଜି, ମାନେ ବାଣ ଫାଣ ଫୁଟେଇକି ପୁରା ମାନେ ନିଜକୁ ଏନ୍ଜୟ କରୁଛନ୍ତି। କିନ୍ତୁ ଏଇଟା କେତେ ଦୂର ଠିକ୍? ବର୍ତ୍ତମାନ ପଲ୍ୟୁସନ୍ ରେଟ୍ଟା ହାଇ ମାତ୍ରାରେ ଅଛି। ଆଉ ଦିଲ୍ଲୀ କଥା ଦେଖନ୍ତୁ, ଗୋଟେ ଭୁବନେଶ୍ୱର କଥା ଦେଖନ୍ତୁ, ବର୍ତ୍ତମାନ ବହୁତ ହାଇ। ତେଣୁ ଏଥିପ୍ରତି କ'ଣ ଆପଣଙ୍କ ମତ ରହିବ?
ନାଇଁ, ସେମିତି ଏତେ ବି ଇଏ କରି କରନ୍ତୁ ଯେମିତି ଆମ ପରିବେଶ ପ୍ରଦୂଷଣ ହେବ, ସେମିତି କିଛି କରିବା ଦରକାର ନାହିଁ। ଜିରୋ ନାଇଟ୍ ସେଲିବ୍ରେସନ୍ କରନ୍ତୁ, କିନ୍ତୁ ଠିକ୍ସେ ଦେଖିକି ଭଲ ଇଏରେ କରନ୍ତୁ। ମାନେ ଏତେ ବି ଆପଣଙ୍କୁ ପ୍ରଦୂଷଣ ହେଉଛି, ପଲ୍ୟୁସନ୍ ହେଉଛି, ସେସବୁ ଜିନିଷ ଧ୍ୟାନ ଦେବା ଦରକାର। ନହେଲେ ଏମିତି ଦିଲ୍ଲୀ ଭଳିଆ ଯେମିତି ଓଡ଼ିଶା ହେଇଯିବ ତ ଭଲ ହେଇଯିବ ସବୁ ଜିନିଷ। ଆମେ ବି ପୁଣି ସମାଜରେ ରହିବା ଦରକାର, ପରିବେଶ ସୁରକ୍ଷିତ ରହିବା ଦରକାର, ତ ଭଲ ଜୀବନ ବଞ୍ଚିବା ଦରକାର।
ଏଥିପ୍ରତି ଆପଣଙ୍କର ମେସେଜ କ'ଣ ରହିବ ଯେ ଯେଉଁ ଓଡ଼ିଶା ପୋଲିସ ହୁଅନ୍ତୁ ବା ଓଡ଼ିଶା ସରକାର ହୁଅନ୍ତୁ, କେତେ ସଚେତନ ଏଇ ଦିନ ମାନେ ବେସିକାଲି ସ୍ପେଶିଆଲି ଏଇ ଦିନରେ ଆପଣ ଦେଖନ୍ତୁ ବେଶୀ ଅଘଟଣ, ଦୁର୍ଘଟଣା ଆଉ ବେଶୀ କ୍ରାଇମ୍ ତ ହେଉଛି। ତେଣୁ ଏଥିପ୍ରତି ଆପଣଙ୍କର ମେସେଜ କ'ଣ ରହିବ ଓଡ଼ିଶା ସରକାରଙ୍କୁ ହଉ କି ଆମର କମିଶନରେଟ୍ ପୋଲିସ ହଉ?
ହଁ, ଓଡ଼ିଶା ସରକାରଙ୍କୁ ଏତିକି ମେସେଜ ରହିବ, ଯେମିତିକି ଆମେ ସପୋଜ ଆମର ସେଲିବ୍ରେସନ୍ ଯେଉଁ ହେଉଛି, ଆମ ପୋଲିସମାନଙ୍କୁ ସଚେତନ ରହିବା ଦରକାର, ଶୃଙ୍ଖଳିତ ରହିବା ଦରକାର। ଯେଉଁଠି ବିଶୃଙ୍ଖଳା ହେଉଛି ସେଠି କଣ୍ଟ୍ରୋଲ ରହିବା ଦରକାର ସମସ୍ତଙ୍କର। ତ ପୋଲିସମାନଙ୍କ ପ୍ରତି ବି କାର୍ଯ୍ୟ ଠିକ୍ଠାକ୍ କରିବା ଦରକାର।
ସାର୍, ଏଇ ଯେଉଁ ଆମର ଜିରୋ ନାଇଟ୍ ସେଲିବ୍ରେସନ୍ ହେଉଛି 31st ଡିସେମ୍ବରରେ, ବହୁତ ଉତ୍ସାହର ସହିତ ଜିରୋ ନାଇଟ୍ ସେଲିବ୍ରେସନ୍ କରାଯାଉଛି ଓଡ଼ିଶାରେ। ବେସିକାଲି ଆମ ଓଡ଼ିଶା କଥା କହିବାନି, ସବୁ ରାଜ୍ୟରେ ଏଇଟା ବେସିକାଲି ହେଉଛି ବହୁତ ଉତ୍ସାହର ସହିତ। ଏଇଟା ଆପଣ ଦେଖନ୍ତୁ, ଏଇଟା ଗୋଟେ ବିଦେଶୀ ପରମ୍ପରା ନୀତି। ତ ଏଇ ଯେଉଁ ବିଦେଶୀ ପରମ୍ପରା ନୀତିକୁ ଏତେ ପ୍ରୋତ୍ସାହନ କ'ଣ ପାଇଁ? ଏତେ ଓଡ଼ିଆ ନବବର୍ଷକୁ ଯେତେ ଉତ୍ସାହ ନାହିଁ, ବିଦେଶୀ ପରମ୍ପରା ନୀତିକୁ ପାଳିବା ପାଇଁ 31st December new ଇୟର୍କୁ ଏତେ ଉତ୍ସାହ କ'ଣ ପାଇଁ?
ଦେଖନ୍ତୁ, ଆଜିର ଯୁବପିଢ଼ି ପ୍ରାୟତଃ ୱେଷ୍ଟର୍ଣ୍ଣ କଲଚର୍ ଉପରେ ଟୋଟାଲି ଡିପେଣ୍ଡ କରୁଛନ୍ତି। ସେଗୁଡ଼ାକୁ ସେମାନେ ଲାଇଫ୍ରେ, ଡେ ଟୁ ଡେ ଲାଇଫ୍ରେ ବି ଆପଣ ଦେଖନ୍ତୁ, ସବୁ ୱେଷ୍ଟର୍ଣ୍ଣ କଲଚର୍କୁ ଆମେ ପ୍ରୋତ୍ସାହନ ଦେଉଛୁ। ତ ସେମାନଙ୍କୁ ତ ଆମେ ଆଉ ମନା କରିପାରିବା ନାହିଁ। ଆଉ ଚାଲିଛି ସେଇ।
ଏଇ ଦିନରେ ବେସିକାଲି ତ ବହୁତ ଅପରାଧ ବି ହେଉଛି, ମାନେ ବେସିକାଲି ଏଠାରେ ପୋଲିସ ପ୍ରଶାସନ ବି ସଜାଗ ରହିବା ଦରକାର, ଦୁର୍ଘଟଣା ବି ଘଟୁଛି। ତ ଏଥିପ୍ରତି ସରକାର କ'ଣ ପଦକ୍ଷେପ ନେବା ଉଚିତ?
ନିଶ୍ଚୟ ନେବା ଉଚିତ ସରକାର ଏଇ ଉପରେ। ଯେଉଁ ଜିରୋ ନାଇଟ୍ ସେଲିବ୍ରେସନ୍ ହେଉଛି, ନିଶା ଖାଉଛନ୍ତି ସମସ୍ତେ, ରାତି 12ଟା 1 ପର୍ଯ୍ୟନ୍ତ ଯେଉଁ ଆପଣଙ୍କର ଚାଲୁଛି ସବୁ ପ୍ରୋଗ୍ରାମ୍, ସ୍ପିଡ଼ ଚଲେଇବା, ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍, ଗୁଡ଼ାଏ କେସେସ୍ ବି ଆସୁଛି, ସେଗୁଡ଼ାକ ଉପରେ ସରକାର ନିଶ୍ଚୟ ଦୃଷ୍ଟି ଆକର୍ଷଣ କରିବା ଉଚିତ ଏବଂ ଉଚିତ ପଦକ୍ଷେପ ନେବା ଉଚିତ।
ବହୁତ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଏଇ ଯେଉଁ ସବୁ ଆପଣ ଦେଖନ୍ତୁ, କ୍ଲବ୍ ହଉ, ଡ୍ୟାନ୍ସ ବାର୍ ହଉ, ଏସବୁ ରେଷ୍ଟୁରାଣ୍ଟ ହଉ, ଏଗୁଡ଼ା ସବୁ ଖୋଲା ଯାଉଛି। ଏଗୁଡ଼ା ଆପଣଙ୍କ ପ୍ରତି ଏଗୁଡ଼ା ବନ୍ଦ ରହିବା ଉଚିତ ନା ଖୋଲା ରହିବା ଉଚିତ ଏଇ ଦିନମାନଙ୍କରେ?
ଦେଖନ୍ତୁ, ବନ୍ଦ ରହିବା ଉଚିତ କଥା ବି ତ ମୁଁ କହିପାରିବିନି, ସେମାନଙ୍କର ବି ସେଇଟା ଗୋଟେ ବ୍ୟବସାୟ।
ବ୍ୟବସାୟ।
ତ ଏଇଗୁଡ଼ା ସରକାର ପଦକ୍ଷେପ ନେବା ଉଚିତ, ସିକ୍ୟୁରିଟି ଅଧିକ କରିବା ଉଚିତ। ଏଇ ଯେଉଁ ନିଶା ଖାଉଛନ୍ତି ଯେଉଁମାନେ, କଡ଼ା ପଦକ୍ଷେପ ନେବା ଉଚିତ। ସେଲିବ୍ରେସନ୍ କର, ପାର୍ଟି କର, କିନ୍ତୁ ଏଇ ଯେଉଁ ନିଶା ଖାଇ ଏଇ ଯେଉଁ ଡ୍ରାଇଭ୍ କରିବା, ରାତି 2ଟା 3ଟା ପର୍ଯ୍ୟନ୍ତ ନ ହେଇକି ସେ କୁଇକ୍ ଆପଣଙ୍କର 11 12ଟା ଭିତରେ ତାକୁ
ସାରିବା। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଆଇଜି ପାର୍କରେ। କିଛି ଭାଇ ଭଉଣୀମାନଙ୍କ ଠାରୁ ପଚାରି ବୁଝିଲୁ ଯେ ଆଉ କେଇ ଘଣ୍ଟା ପରେ ଓଡ଼ିଶାରେ ବହୁତ ଧୁମଧାମରେ ପାଳନ କରାଯିବ ଏଇ ଯେଉଁ ବିଦେଶୀ ପରମ୍ପରା ନୀତି, ଯେଉଁ 31st December ଜିରୋ ନାଇଟ୍ ସେଲିବ୍ରେସନ୍ କରାଯିବ। ଏଥିପାଇଁ ଓଡ଼ିଶା ସରକାର ବା ଓଡ଼ିଶା ପ୍ରଶାସନ କଥା କହିପାରିବା, ପ୍ରଶାସନ ବିଭାଗରୁ ହେଉ କି ପୋଲିସ ପ୍ରଶାସନ ହେଉ, ବହୁତ ତତ୍ପର ଅଛି ଯେ କି ଏଇ ଦିନଟାକୁ ସ୍ପେଶାଲି ପାଳନ କରିବା ପାଇଁ। ତ ଆପଣମାନେ ଜାଣନ୍ତି, ଏଇ ଦିନରେ ବହୁତ ଦୁର୍ଘଟଣା ହୁଏ, ଅପରାଧ ଘଟେ, କିନ୍ତୁ ଫିର୍ ବି ଏଇ ଦିନକୁ ବହୁତ ପ୍ରୋତ୍ସାହନ ଦିଆଯାଉଛି ଅତି ଉତ୍ସୁକତାର ସହିତ ସେଲିବ୍ରେସନ୍ କରିବା ପାଇଁ। ଦେଖନ୍ତୁ, ଏଇ ରିସେଣ୍ଟ ଆପଣ ଯଦି ଧଉଳି କେସ୍ ଦେଖିବେ, ଧଉଳି କେସ୍ରେ ଗୋଟେ ଗଣଦୁଷ୍କର୍ମ ଘଟିଥିଲା। ମାନେ ଏଇ ସାଧାରଣ ତାର ବୟଫ୍ରେଣ୍ଡ ସହିତ ଥିବା ସତ୍ତ୍ୱେ ବି ଗଣଦୁଷ୍କର୍ମ ଘଟିଲା। କିନ୍ତୁ ଏଇ ଦିନରେ ବେସିକାଲି ଅପରାଧ ଘଟୁଛି, ଦୁର୍ଘଟଣା ଘଟୁଛି, ଏଇ ଅପରାଧ ସତ୍ତ୍ୱେ କିନ୍ତୁ ଏହି ଦିନଟାକୁ ବେଶୀ ମାନେ ପ୍ରାଧାନ୍ୟ ଦିଆଯାଉଛି, ବେଶୀ ଫୋକସ୍ କରାଯାଉଛି ଏଇ ଦିନକୁ ମାନେ ସେଲିବ୍ରେସନ୍ ପାଳନ କରିବା ପାଇଁ। ତେଣୁ ଏଥିପ୍ରତି ସରକାର ସଚେତନ ରହିବା ଦରକାର ଏଥିପାଇଁ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ଏହାକୁ ଜୋରଦାର ବିରୋଧ କରାଯାଉଛି, ଏଇ ଦିନକୁ ବ୍ୟାନ୍ କରିବା ପାଇଁ, ଏଇ ଦିନକୁ ବନ୍ଦ କରିବା ପାଇଁ। କାରଣ ଓଡ଼ିଆ ନବବର୍ଷ କେବେ ଆଜିର ଯୁବପିଢ଼ି କେହି ଜାଣିନାହାନ୍ତି ଓଡ଼ିଆ ନବବର୍ଷ କେବେ ପାଳନ କରାଯାଉଛି। କିନ୍ତୁ ବିଦେଶୀ ପରମ୍ପରା ନୀତି ନୂଆବର୍ଷ କେବେ ପଚାରିଲେ ସାଙ୍ଗେ ସାଙ୍ଗେ ସମସ୍ତଙ୍କ ମୁହଁରୁ ଆନ୍ସର୍ ବାହାରି ଯାଉଛି 1 ଜାନୁଆରୀ, ଯେ 31 ଡିସେମ୍ବର ସେଲିବ୍ରେସନ୍ କରାଯିବ ଜିରୋ ନାଇଟ୍, 1 ଜାନୁଆରୀ ହେଉଛି ନୂଆବର୍ଷ। କିନ୍ତୁ ଯଦି ଆମେ ଗୋଟିଏ ଭାଇଙ୍କୁ ପଚାରିକି ବୁଝୁଥିଲୁ, ସିଏ ବି ହଡ଼ବଡ଼େଇ ଗଲେ, କ୍ୱେଶ୍ଚନ୍ କହିପାରିଲେନି କେବେ ନୂଆବର୍ଷ ପାଳନ ହେଉଛି ଓଡ଼ିଆର। କିନ୍ତୁ ଏ ବିଦେଶୀ ପରମ୍ପରା ନୀତିକୁ ଏତେ ପ୍ରୋତ୍ସାହନ ଦିଆଯାଉଛି। ଦେଖନ୍ତୁ, ବର୍ତ୍ତମାନ ସେ ବିଦେଶୀ ପରମ୍ପରା ନୀତି ପାଳନ କରିବା ପାଇଁ ଲୋକମାନେ ବର୍ତ୍ତମାନ ପ୍ରଦୂଷଣ ରେଟ୍ ହାଇ ରେଟ୍ରେ ଅଛି ଦିଲ୍ଲୀ ପରେ ଓଡ଼ିଶା। କିନ୍ତୁ ଏଇ ଦିନକୁ ସେଲିବ୍ରେସନ୍ କରିବା ପାଇଁ ମାନେ ପ୍ରଦୂଷଣ କରୁଛନ୍ତି, ବାଣ ଆତସବାଜି ୟାକୁ ବି ଫୁଟେଇକି ଏଇ ଦିନକୁ ସେଲିବ୍ରେସନ୍ କରୁଛନ୍ତି। ତାପରେ ଏଇ ଦିନ ଦେଖନ୍ତୁ, ଏଇ ଦିନରେ ସ୍ପେଶିଆଲି ମାନେ ସାଧାରଣ ଯଦି ଆପଣ ଦେଖିବେ, ପିଲାମାନଙ୍କର ସ୍କୁଲ ଛୁଟି ଥାଏ, କଲେଜ ଯାହା ବି ହେଉ, ପାଠପଢ଼ା ଶିକ୍ଷାନୁଷ୍ଠାନ ଛୁଟି ଥାଏ। ତ ସପରିବାର ପିଲାମାନେ ସପରିବାର ଯାଆନ୍ତି, କୌଣସି ତୀର୍ଥସ୍ଥାନ ହୁଅନ୍ତୁ ବା କୌଣସି ଭ୍ରମଣ ସ୍ଥାନ ବୁଲିବାକୁ ଯାଆନ୍ତି ଏଇ ଦିନମାନଙ୍କରେ। କିନ୍ତୁ ଏହି ଦିନରେ ପୁରା ରାତି ସନ୍ଧ୍ୟାଠାରୁ ପୁରା ଭୋର ପର୍ଯ୍ୟନ୍ତ ନିଶାଡ଼ିଆ ଉତ୍ପାତମାନଙ୍କର ରାଜ ଚାଲିଥାଏ। ଏଇ ଦିନମାନଙ୍କରେ ବେଶୀ ସେମାନଙ୍କର ଦୌରାତ୍ମ୍ୟ ବି ମଧ୍ୟ ଚାଲିଥାଏ। କିନ୍ତୁ ସେମାନେ କୌଣସି ଦୁର୍ଘଟଣା କରିବାକୁ ବା କୌଣସି ଗୋଟେ କ୍ରାଇମ୍ ଅପରାଧ କରିବାକୁ ସେମାନେ ପଛାନ୍ତି ନାହିଁ। ତେଣୁ ଏଥିପ୍ରତି ପୋଲିସ ପ୍ରଶାସନ ସଚେତନ ରହିବା ଦରକାର। ଏ ଦିନକୁ ଯେତିକି ଉତ୍ସାହ ସହିତ ପାଳନ କରାଯାଉଛି, ସେତିକି ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସଚେତନ ରହିବା ଦରକାର, ଯେମିତି କୌଣସି ବି ଗୋଟିଏ ଦୁର୍ଘଟଣା ବା କୌଣସି ବି ଏକ ଲୋମଟାଙ୍କୁରା ଦୁର୍ଘଟଣା, ଯେମିତି ଧର୍ଷଣ ହେଉ, ଆପଣ ଧଉଳି କେସ୍ କଥା କୁହନ୍ତୁ, ନିକଟରେ ହେଇଥିଲା, ସେଇଭଳିଆ କାଣ୍ଡ ଆଉ ନ ଘଟୁ, ଏଥିପାଇଁ ସରକାର ସଚେତନ ରହିବା ଦରକାର।
ବିନାୟକ ଇଣ୍ଡଷ୍ଟ୍ରିଜ ନେଇ ଆସିଛି ନୂତନ ବର୍ଷର ବିଶେଷ ଅଫର। ଗୋଟିଏ ମେସିନ୍ କିଣନ୍ତୁ ଏବଂ ପାଆନ୍ତୁ LED TV, Android phone, induction, manual loop handle machine ପରି ଅନେକ ଆକର୍ଷଣୀୟ ଉପହାର। କମ୍ ନିବେଶରେ ଅଧିକ ଚାହିଦା ଥିବା ବ୍ୟବସାୟ ଆଇଡିଆ ସହିତ ଟ୍ରେନିଂ, ଇନଷ୍ଟଲେସନ ଏବଂ ସମ୍ପୂର୍ଣ୍ଣ ସହଯୋଗ ଉପଲବ୍ଧ। ତେବେ ଆଉ ଡେରି କାହିଁକି? ନୂଆ ବର୍ଷର ସୀମିତ ଅଫର ମଧ୍ୟରେ ଚାକିରି ନୁହେଁ, ବ୍ୟବସାୟ ଆରମ୍ଭ କରନ୍ତୁ କେବଳ ବିନାୟକ ଇଣ୍ଡଷ୍ଟ୍ରିଜ ସହ।